ସାମ୍ନାକୁ ଆସିଲା ବିକାଶର ନଗ୍ନ ଚିତ୍ର। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଜି ବି ଏମାନେ ଚାଖି ପାରିଲେନି ବିକାଶର ସ୍ୱାଦ। ସରକାରଙ୍କ ସବୁ ଯୋଜନା ଏଠି ଫେଲ୍ ମାରିଛି। ଏଠାରେ ପରିସ୍ଥିତି ଏପରିକି ଗୋଟିଏ ଘାଟରୁ ପାଣି ପିଉଛନ୍ତି ଘୁଷୁରୀ ଆଉ ମଣିଷ। ଦେଖନ୍ତୁ କିପରି ଯେଉଁ ଘାଟରୁ ଘୁଷୁରୀ ପାଣି ପିଉଛି, ସେହି ଘାଟରୁ ମଣିଷ ବି ପାଣି ନେଉଛି। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ହେଡକ୍ୱାର୍ଟରରୁ ମାତ୍ର 10 କିଲୋମିଟର ଦୂରରେ ଥିବା କାଲଟା ପଞ୍ଚାୟତ ଅଧୀନସ୍ଥ ତୋଡ଼ା ଗ୍ରାମର ରୋଲେକେମ୍ପ ବସ୍ତି। ଏହାର ଚତୁଃପାର୍ଶ୍ୱରେ ରହିଛି ଖଣି ପ୍ରକଳ୍ପ ଓ ଜାତୀୟ ରାଜପଥ। ଗ୍ରାମରେ ବସବାସ କରନ୍ତି 150ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ହେଲେ ଭାଗ୍ୟର ବିଡ଼ମ୍ବନା, ଆଜି ବି ବିକାଶ ଏ ଗ୍ରାମର ବାଟ ଭୁଲିଛି। କୁବେରପୁରୀ କୋଇଡ଼ା ଖଣି ଅଞ୍ଚଳ ଡିଏମ୍ଏଫ୍ ରାଡରରେ ନାହିଁ ତୋଡ଼ା ଗାଁ। ଦୀର୍ଘବର୍ଷ ଧରି ଆଦିମ ଜନଜାତିଙ୍କ ପରି ବସବାସ କରୁଛନ୍ତି ସମସ୍ତ ପରିବାର। ଗ୍ରାମ ନିକଟରେ ଟେନ୍ସା ଜିରୋ ପଏଣ୍ଟରୁ ଉତ୍ପତ୍ତି ହୋଇ ଏକ ନାଳ ବିଭିନ୍ନ ଖଣିର ବର୍ଜ୍ୟବସ୍ତୁ ଓ ରାଜରାସ୍ତାର କାଦୁଅ ମିଶି ଏ ଗ୍ରାମ ଦେଇ ଗତି କରୁଛି। ଆଉ ଏ ସମିଜ ନାଳ ହିଁ ଏ ଗ୍ରାମବାସୀଙ୍କ ଜୀବନରେଖା। ପାନୀୟ ଜଳଠାରୁ ଆରମ୍ଭ କରି ଶୌଚ ସ୍ନାନ ପାଇଁ ଏ ସମିଜ ନାଳ ହିଁ ଏକମାତ୍ର ଭରସା। ଏ ନାଳ ଖାଲି ମଣିଷ ପାଇଁ ନୁହେଁ, ବରଂ ବନ୍ୟ ଜୀବଜନ୍ତୁ, ଗୃହପାଳିତ ପଶୁପକ୍ଷୀ, ଏମିତିକି ଘୁଷୁରୀମାନେ ବି ଦିନ ତମାମ ଏ ନାଳରେ ଲୋଟପାଟ ହେଉଥାନ୍ତି। ଆଉ ତାଙ୍କ ସହିତ ହିଁ ଗ୍ରାମବାସୀମାନେ ସ୍ନାନଠାରୁ ଆରମ୍ଭ କରି ଲୁଗାପଟା ସଫା, ବାସନ ମାଜିବା, ଶୌଚ ଓ ଘର ପାଇଁ ପାନୀୟ ଜଳ ନେବା ପାଇଁ ବାଧ୍ୟ ହେଉଛନ୍ତି। ଦୁର୍ଗନ୍ଧରେ ଫାଟି ପଡୁଥିବା ଏ ନାଳ କିନ୍ତୁ ଲୋକଙ୍କ ଜୀବନରେଖା ପାଲଟିଛି। ଗ୍ରାମରେ ଦୁଇ ଗୋଟି ନଳକୂଅ ରହିଛି ସତ, ହେଲେ ଗୋଟିଏ ଅଚଳ। ଆଉ ଏକ ନଳକୂଅରୁ କାଦୁଅ ନାଲି ପାଣି ବାହାରୁଛି, ଯାହାକି ବ୍ୟବହାର ଉପଯୋଗୀ ନୁହେଁ। ସେଥିପାଇଁ ଗ୍ରାମ ଲୋକେ ସେହି ନାଳ ସମ୍ମୁଖରେ ଏକ ଚୁଆ ତିଆରି କରି ପାନୀୟ ଜଳ ସଂଗ୍ରହ କରନ୍ତି। ସ୍ୱାଧୀନତା ପରଠାରୁ ଏଠି ଲୋକ ବସବାସ କରୁଥିଲେ ସୁଦ୍ଧା ଦୀର୍ଘ ବର୍ଷ ଧରି ଝାଟିମାଟି ଘରେ ବସବାସ କରୁଛନ୍ତି ଓ ଗ୍ରାମରେ ଗୋଟିଏ ବି ପକ୍କା ଘର କି ଶୌଚାଳୟ ନାହିଁ। ବହୁ ପରିବାରଙ୍କ ରାସନ କାର୍ଡ ନାହିଁ କି ଭତ୍ତା ମଧ୍ୟ ପାଉନାହାନ୍ତି। ଡିଜିଟାଲ ଯୁଗ ହୋଇଥିଲେ ସୁଦ୍ଧା ଏ ଗ୍ରାମରେ ନେଟୱାର୍କ ବି ନାହିଁ। ଏସବୁ ଦେଖିଲା ପରେ ଲାଗୁଛି ସତେ ଯେମିତି ସରକାରୀ ଯୋଜନା ଏମାନଙ୍କଠାରୁ ବହୁ ଦୂରରେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏଠି ନେତାଗଣ ଖାଲି 5 ବର୍ଷରେ ଥରେ ଦେଖାଦିଅନ୍ତି ଓ ବିକାଶର ପ୍ରତିଶ୍ରୁତି ଦେଇ ସବୁଥର ପରି ଭଣ୍ଡେଇ ଦେଇ ଚାଲିଯାଆନ୍ତି। ସରକାରୀ ଦଳ ଆଜି ଯାଏ ଏ ଗାଁରେ ପାଦ ପକେଇ ନାହାନ୍ତି ତ ଆମ ଦୁଃଖ ବୁଝିବ କିଏ ବୋଲି ଗ୍ରାମବାସୀ ପ୍ରଶ୍ନ କରନ୍ତି। ବହୁବାର କୋଇଡ଼ା ବ୍ଲକ ଯାଇ ନିଜ ଜଙ୍ଗଲ ଜମି ପଟ୍ଟା, ବସୁନ୍ଧରା ଯୋଜନାରେ ଜମି, ରାସନ କାର୍ଡ, ଭତ୍ତା, ଘର ପାଇଁ ଆବେଦନ ସହ ଗ୍ରାମ ସମସ୍ୟା ବିଷୟରେ ଦୃଷ୍ଟି ଆକର୍ଷଣ କରନ୍ତି, କିନ୍ତୁ ଆଜି ଯାଏ ବି କିଛି ସୁଫଳ ମିଳେ ନାହିଁ। ତେବେ ଏଠି ପ୍ରଶ୍ନ ଉଠେ, ଜିଲ୍ଲା ଖଣିଜ ପାଣ୍ଠି କ'ଣ କେବଳ ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ ପାଇଁ ନା ରାଜଧାନୀର ରାଜଉଆସରେ ବସି ଖଣି ପ୍ରଭାବିତ ଲୋକଙ୍କୁ ବିକାଶର ଲଲିପପ୍ ଦେବା ପାଇଁ? ଆଜି ବି ମଣିଷ ଜୀବନ ଜୀବିକା ନିର୍ବାହ ପାଇଁ ସବୁବେଳେ ସଂଘର୍ଷ ଜାରି ରଖିଛି। ସଭ୍ୟ ସମାଜ ମଧ୍ୟରେ ରହି ଏହି ଗ୍ରାମକୁ ଥରେ ନିଜ ଚକ୍ଷୁରେ ଦେଖି ଆସିଲେ ସତରେ ମୁଣ୍ଡ ଲଜ୍ଜାରେ ନଇଁଯାଉଛି। ତଥାପି ଜିଲ୍ଲା ଖଣିଜ ପାଣ୍ଠିର ବିକାଶର ଡିଣ୍ଡିମ ପିଟୁଥିବା ଜିଲ୍ଲା ପ୍ରଶାସନ ଓ ଆଦିବାସୀଙ୍କ ନାଁରେ ଭୋଟ ପାଇଁ ଏସି ଗାଡ଼ିରେ ବୁଲୁଥିବା ନେତାଙ୍କ ପାଦ କେବେ ଏ ଗ୍ରାମରେ ପଡ଼ିବ ଓ ସମସ୍ୟାର ସମାଧାନ ପାଇଁ ଆଗେଇ ଆସିବେ, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.